ପୂଜା ବଜାରରେ ପରଦାକୁ ଆସୁଛି ଫିଲ୍ମ କଟକ ଶେଷରୁ ଆରମ୍ଭ। କଟକ ଚାନ୍ଦିନୀ ଚୌକ ଦୁର୍ଗା ମିଳନ ପଡ଼ିଆରେ ଫିଲ୍ମର ଅଡିଓ ରିଲିଜ ହୋଇଛି। 20 ତାରିଖରେ ଫିଲ୍ମର ଓଡ଼ିଶାର ସମସ୍ତ ସିନେମା ହଲ୍ ରିଲିଜ ହେବ। ଅଂଶୁମିସ୍ ପ୍ରଡକ୍ଟ ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ ଦ୍ୱାରା ଫିଲ୍ମ ପ୍ରସ୍ତୁତ ହୋଇଛି। ଚଳଚ୍ଚିତ୍ରର ପ୍ରଯୋଜନା ଭାର ପ୍ରୀତମ ସାହୁ ସମ୍ଭାଳିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। ସିନେମାର ନାୟକ ଓ ନାୟିକା ଭାବେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଦେବାଶିଷ ଓ ପୂର୍ଣ୍ଣ ମିଶ୍ର ପ୍ରମୁଖ ଅଭିନୟ କରିଛନ୍ତି। ପୁଷ୍ପକ ପରିଡ଼ା, ରଞ୍ଜନ ନାୟକ ଗୀତ ରଚନା କରିଛନ୍ତି। ଗୀତଗୁଡ଼ିକ ସଙ୍ଗୀତରେ ସଜାଇଛନ୍ତି ଅସଦ ନିଜାମ। କଟକ ମାଟିର କଥାକୁ ନେଇ ନିର୍ମାଣ ହୋଇଛି ଫିଲ୍ମ।
ମୁଭି ବିଷୟରେ ମୁଁ କହିବି, ଗୋଟେ କଟକ ଆମର ଆସିଥିଲା ଦ ସିଲଭର ସିଟି, ସେଇଟା ଆସିଥିଲା ଆପଣଙ୍କ 2011ରେ। ଏଇଟା ତାର ସିକ୍ୱେଲ୍ ନୁହଁ, ଏ ଡିଫରେଣ୍ଟ ପ୍ରଡକ୍ସନ୍, ବଟ୍ ୟାର ଯେ ନିର୍ଦ୍ଦେଶକ ଏବଂ ମୁଁ ଅଛି ତା ଭିତରେ ଏବଂ ଅନୁ ଚୌଧୁରୀ ଅଛନ୍ତି ଏଥିରେ, ଆମେ ତିନି ଜଣ ଏଥିରେ ସେମ୍ ଅଛୁ। କଟକ ଶେଷରୁ ଆରମ୍ଭ, ଯେଉଁଟାକି ଆନାସ୍ମିସ୍ ପ୍ରଡକ୍ସନ୍ ଅଣ୍ଡରରେ ଏଇଟା ତିଆରି ହେଉଛି।
ଯେହେତୁ ଫିଲ୍ମର ନାଁ ହେଉଛି କଟକ ଆଣ୍ଡ କଟକରେ ଆଜି ଆମେ ମ୍ୟୁଜିକ୍ ରିଲିଜ୍ କରିପାରୁଛୁ ଚାନ୍ଦିନୀ ଚୌକରେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ ଦଶହରାରେ ଆଶା କରୁଛି ଯେ ଦର୍ଶକମାନେ କଟକ ସିନେମାକୁ ଯେଉଁ ଭଲ ପାଇବା ଏପର୍ଯ୍ୟନ୍ତ ଦେଇସାରିଛନ୍ତି, ସେଇ ଭଲ ପାଇବାକୁ ଆଗକୁ ଆହୁରି ଜାରି ରଖିବେ ଆଣ୍ଡ କଟକ ସିନେମାକୁ ନିହାତି ଦେଖିବାକୁ ଯିବେ।
କଟକର ସବୁ ଯାକ ଗୀତ ବହୁତ ଭଲ। କଟକ ଆନ୍ଥେମ୍ ହେଇଗଲା, ରଙ୍ଗଲତା ହେଇଗଲା, ତୋ ପ୍ରେମ ଜାଲ ମାନେ ମୋ ଗୀତଟା, ଇଭେନ୍ ମୁନ୍ନା ଭାଇ ଆଣ୍ଡ ଅନୁ ଦିଦିଙ୍କର ବାଲିଘର, ସବୁ ଯାକ ଗୀତ ବହୁତ ଭଲ।